ସବସ୍କ୍ରାଇବ୍ କରନ୍ତୁ ସଂକଳ୍ପ ଚ୍ୟାନେଲକୁ। ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ଟିପନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସଂକଳ୍ପ ଚ୍ୟାନେଲ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏପ୍ରିଲ 1ରେ କାଳିଆର ଦ୍ୱିତୀୟ କିସ୍ତି ସମସ୍ତଙ୍କୁ ମିଳିଯାଇଛି। ଯେମିତିକି ଆପଣ ଜାଣିଛନ୍ତି, ସବୁ ହିତାଧିକାରୀଙ୍କ ବ୍ୟାଙ୍କ ଜମା ଖାତାକୁ ସହାୟତା ରାଶି ହସ୍ତାନ୍ତର କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କାଳିଆ ହିତାଧିକାରୀଙ୍କ ପିଲାମାନଙ୍କୁ ଛାତ୍ରବୃତ୍ତି ନିମନ୍ତେ ଅର୍ପଣ ପତ୍ର ବି ପ୍ରଦାନ କରିଥିଲେ। ତାପରେ ଏପ୍ରିଲ 1ରେ କାଳିଆର ଯେଉଁ ଦ୍ୱିତୀୟ କିସ୍ତି ଆସିବାର ଥିଲା, ସମସ୍ତଙ୍କ ଆକାଉଣ୍ଟ ବି ଆସିଯାଇଛି। ଏବେ ତା ଉପରେ ଗୋଟେ ବଡ଼ ଅପଡ଼େଟ୍ ଆସିଛି। Draft beneficiary list phase 3, phase 3ରେ ଯେଉଁମାନଙ୍କୁ ପଇସା ମିଳିବ, ସେମାନଙ୍କର ବି ଲିଷ୍ଟ ଏଇ କାଳିଆର ୱେବସାଇଟ୍ରେ ଅପଡ଼େଟ୍ ହେଇଯାଇଛି। ସେ ଯୋଗୁଁ ମୁଁ ଆପଣଙ୍କ ପାଇଁ ଆଜି ଏଇ ଭିଡ଼ିଓଟା ପ୍ରସ୍ତୁତ କରୁଛି। ଏଥିରେ ଜାଣିବା ଆପଣଙ୍କର ଲିଷ୍ଟ ଏଥିରେ ନା ଆପଣଙ୍କ ନାମ ଏଇ ଲିଷ୍ଟରେ ଅଛି କି ନାହିଁ, ଆଜି ଏଇ ଭିଡ଼ିଓରେ ଚାଲନ୍ତୁ ଜାଣିବା। ମୁଁ ବର୍ତ୍ତମାନ ଗଞ୍ଜାମ ଡିଷ୍ଟ୍ରିକ୍ଟର ଗୋଟେ ଗଞ୍ଜାମ ଡିଷ୍ଟ୍ରିକ୍ଟକୁ ଆସିଛି। ତାପରେ ଆମର ବ୍ଲକ ହେଉଛି ରଙ୍ଗେଇଲୁଣ୍ଡା। ଏଇ ରଙ୍ଗେଇଲୁଣ୍ଡା ବ୍ଲକରେ ଗୋଟେ ପଞ୍ଚାୟତ ଅଛି କୋଠାର ସିଂ। ତାକୁ ମୁଁ ବର୍ତ୍ତମାନ କ୍ଲିକ୍ କରିବି। କ୍ଲିକ୍ କରିକି ମୁଁ ଜାଣିବି କି ଆମ ଗାଁର କେଉଁ କେଉଁ ଲୋକମାନଙ୍କର ଏଥିରେ ନାଁ ଅନ୍ତର୍ଭୁକ୍ତ ହେଇଛି। ଏଇଟା ଦେଖିପାରୁଛନ୍ତି କୋଠାର ସିଂ। ଏଟାକୁ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଥିରେ ମୁଁ ଟାଇପ୍ କରିବି E3PGM2। ତାପରେ ଏଟାକୁ ସବମିଟ୍ କରିଦେବି। ସବମିଟ୍ କରିଦେଲା ପରେ ଏଠି ଦେଖିପାରୁଛନ୍ତି, ମୋ ଗ୍ରାମର ଲେଖା ହେଇଛି ଏଠି third draft beneficiary list for small and marginal farmers, district Ganjam, block Rangeilunda, Kothar Singh, for submitted green form for phase 2. Phase 2 ପାଇଁ ଏଗୁଡ଼ା ଏଇ ସବୁ ଫାର୍ମର୍ସ ମାନଙ୍କର ନାଁ ଏଥିରେ ଅନ୍ତର୍ଭୁକ୍ତ ହେଇଛି। ଏଥିରେ ଦେଖିପାରୁଛନ୍ତି ଆମ ଗାଁର କେତେ ଲୋକ ଅଛନ୍ତି। ଭାଲିଆଗଡ଼ ଦେଖିପାରୁଛନ୍ତି ଏଠି, ଏ ଭେଙ୍କଟ ସ୍ୱାମୀ ଦୌରା, ଏ ବାଇରି, ଏମିତି ସବୁ ନାଁ ଅଛି। ଆପଣ ପାଇଁ ଏଇଟା ଗୋଟେ ବଢ଼ିଆ ଭିଡ଼ିଓ ମୁଁ ନେଇକି ଆସିଛି। ଯଦି ଭଲ ଲାଗେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ସମସ୍ତଙ୍କୁ, ତାକି ସମସ୍ତେ ଜାଣିପାରିବେ ସେମାନଙ୍କର ଲିଷ୍ଟରେ ନାଁ ଅଛି କି ନାହିଁ। ଏଥିରେ ଦେଖିପାରୁଛନ୍ତି କୋଠାର ସିଂ ଗ୍ରାମ ପଞ୍ଚାୟତ ଗ୍ରାମର ମଧ୍ୟ ନାଁ ଅଛି, ତତଡ଼ାପୁଲିର ବି ମଧ୍ୟ ନାଁ ଅଛି। ତାହେଲେ ମୁଁ ଏଇଟା ଗୋଟେ ସର୍ବପ୍ରଥମେ ଆପଣଙ୍କୁ ଏଇ ଭିଡ଼ିଓଟା ଆପଣଙ୍କ ସାମ୍ନାରେ ଆଣିଲି। ତାପରେ ଆଉ ଗୋଟେ ମୋର ଗୋଟେ ବନ୍ଧୁ ଥିଲେ, ସେ ମଧ୍ୟ ରିକ୍ୱେଷ୍ଟ କରିଥିଲେ ତାଙ୍କ ବ୍ଲକର ଦେଖିବା ପାଇଁ। ଚାଲନ୍ତୁ ଦେଖିବା। ଆଉ ଗୋଟେ ବ୍ଲକର ଗୋଟେ ଅଛି, ଗୋଟେ ଚିକିଟି ପାତ୍ରପୁର ବ୍ଲକର ବି ଏଠି ମୁଁ ଖୋଲିଦେଲି। ତାପରେ ଦେଖିବା ପାତ୍ରପୁର ବ୍ଲକର। ଏଠି ଦେଖିପାରୁଛନ୍ତି ଖମ୍ବାରୀ ଗାଁ। ଏଟାକୁ ଖୋଲିଦେବା। ଏଟା ଖୋଲିଦେଲା ପରେ NTFYBC କରିଦେଲା ପରେ ଏଠି ଖମ୍ବାରୀ ଗାଁର ପୁରା ଗ୍ରାମ ପଞ୍ଚାୟତର ଏଠି ପୁରା ଲିଷ୍ଟ ଆସିଗଲା। ଏଠୁ ଖମ୍ବାରୀ ଗାଁ ହେଇଛି, ବି ଦିଲ୍ଲୀ ରାଓ, ଏମିତି ସମସ୍ତଙ୍କର ନାଁ ଅଛି। ଆପଣ ଏଇ ଲିଷ୍ଟକୁ ଖୋଲି ଆପଣ ନିଜେ ମଧ୍ୟ ଦେଖିପାରିବେ। ତାପରେ ଦେଖିଦେବା ଭୂମିହୀନମାନଙ୍କର କାହାର କାହାର ନାଁ ଅଛି କି ନାହିଁ ଏଥିରେ। ଏଟା ଭୂମିହୀନ ଲିଷ୍ଟ, PYKSTB। ଏ ଲିଷ୍ଟଟା ହେଉଛି ଭୂମିହୀନମାନଙ୍କର, ଗଞ୍ଜାମ ଖମ୍ବାରୀ ଗାଁ ସେକେଣ୍ଡ ବେନିଫିସିଆରୀ ଲିଷ୍ଟ। ଏଇଭଳି ଆପଣ ଏଟାକୁ ଏଇ ୱେବସାଇଟ୍କୁ ଆସିକି ଆପଣ ଜାଣିପାରିବେ ଆପଣଙ୍କର ନାଁ ଲିଷ୍ଟ ଅଛି କି ନାହିଁ। ଏଇଟା ହେଉଛି ଭୂମିହୀନ ଲିଷ୍ଟ, ଭାଲିଆଗଡ଼ର ଭୂମିହୀନ ଲିଷ୍ଟ ଯେଉଁମାନେ ଅଛନ୍ତି ସେମାନଙ୍କର ନାଁ ଏଥିରେ ଥିବ। ଏଠି ଦେଖିପାରୁଛନ୍ତି ବହୁତ ସାରା ଲୋକଙ୍କର ଅଛି second draft beneficiary list. ଏ ଇନ୍ଦିରା, ଏ ଅଶୋକ କୁମାର, ଏ ଭାରତୀ, ଏମିତି ଗୁଡ଼ାଏ ଲୋକଙ୍କର ଅଛି ନାଁ। ଆପଣ ଏଥିରେ ଆପଣଙ୍କର ନାଁ ଅଛି କି ନାହିଁ, ଏଇ ୱେବସାଇଟ୍କୁ ଆସି ଆପଣ ଆରାମସେ ଦେଖିପାରିବେ। ଯଦି ଆପଣଙ୍କୁ କାହାର ଦେଖିବାର ଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ମୁଁ ଆପଣଙ୍କ ନାଁ ଅଛି ନାହିଁ, ମୁଁ ଏଥିରେ ଦେଖିକି ଆପଣଙ୍କୁ କମେଣ୍ଟସରେ ଜଣାଇଦେବି।
ଲିଷ୍ଟଟା ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କଲି, ଆପଣଙ୍କୁ ବେଶୀ ବେନିଫିଟ୍ ହେଇଥିବ। ଯଦି ବେନିଫିଟ୍ ହୁଏ, ଆମ ଭିଡ଼ିଓକୁ ବେଶୀରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।